ନମସ୍କାର, hi, hello, good morning, welcome to my YouTube channel। ଆଜି ଆସନ୍ତୁ ଆମେ କାଟିବା 40 ସାଇଜର ବ୍ଲାଉଜ, ଡବଲ୍ କଟୋରୀ ବ୍ଲାଉଜ କାଟିବା। କପଡ଼ା ଆଉ ଅସ୍ତ୍ର ସାଙ୍ଗରେ କାଟିବା। ଯେଉଁ ଜାଗାରେ କି ଆମେ ଅସ୍ତ୍ର ଆଉ କପଡ଼ା ଅଲଗା ଅଲଗା କାଟୁଥିଲେ, କିନ୍ତୁ ଏଠି ଆମେ ଡବଲ୍ କଟୋରୀ ବ୍ଲାଉଜକୁ ଆମେ କପଡ଼ା ଆଉ ଅସ୍ତ୍ର ସାଙ୍ଗରେ କାଟିବା। ପ୍ରଥମେ ଦେଖନ୍ତୁ, 40 ସାଇଜ୍ ବ୍ଲାଉଜର ଚାରି ଭାଗ କରିଦେବା। ଛାତିର 40କୁ ଆମେ ତା ଦେହରୁ ଗୋଟେ ଭାଗ ନେବା 10। 10ରେ କପଡ଼ାଟା ମାପିଦେଲେ 2 ଇଞ୍ଚ ଏକ୍ସଟ୍ରା ନେବା। ମୁଁ ଏଇଭଳି କପଡ଼ାଟା ମାପିଦେଲି, 12 ଇଞ୍ଚର କପଡ଼ାଟା ମାପିଦେଇ ଦୁଇ ଫୋଲ୍ଡ କରିଦେଲି। ଦେଖନ୍ତୁ, ପ୍ରଥମେ ମୁଁ କପଡ଼ା ପକାଇଲି, ତା ଉପରେ ଅସ୍ତ୍ର ପକାଇଲି। ସେଇ 12 ଇଞ୍ଚର ଚଉଡ଼ା ଯେଉଁଭଳି ଆମର 10 ରହିବ ଛାତି ଆଉ 2 ଇଞ୍ଚ ଏକ୍ସଟ୍ରା ନେବା, 12 ଇଞ୍ଚ ଚଉଡ଼ାଟା ଆମର କପଡ଼ା ରହିବ। ପ୍ରଥମେ ଆମେ ବ୍ଲାଉଜର ଲମ୍ବ ରଖିବା। ମୁଁ ଏଠି ଲମ୍ବ 14 ଇଞ୍ଚ ରଖିଛି, ଆମର 13 ଇଞ୍ଚ ରହିବ, 1 ଇଞ୍ଚ ପଳେଇବ ଆମର ସିଲେଇରେ। ତାପରେ କାନ୍ଧ 6 ଇଞ୍ଚ ରଖିଲି, କାଖ ମଧ୍ୟ 6 ଇଞ୍ଚ ରଖିଲି। 40 ସାଇଜର ବ୍ଲାଉଜ ଆମେ କାନ୍ଧ କାଖ 6 6 ରଖିଲେ ଆମର ପରଫେକ୍ଟ ଫିଟିଂ ଆସିବ। ତାପରେ ଆମେ କାଖର ଶେଷ ମୁଣ୍ଡରୁ ଆମେ ଛାତିର ଲାଇନ୍ ନେଲେ। ଛାତି ଲାଇନ୍ ଦେଖନ୍ତୁ, ପ୍ରଥମେ ଆମର 40ର ଚାରି ଭାଗରୁ ଗୋଟେ ଭାଗ 10ରେ ଚିହ୍ନ ଦେଲି, ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ପାଇଁ ଦେଲି। ତାପରେ କମର ମାପ ନେଲି। ଛାତି 10 ରହିଲେ କମର 9 ରହିବ, ଛାତି 40 ରହିଲେ ଆମର କମରଟି 9 ରହିବ। ଯେଉଁ ଜାଗାରେ 36, 36 କି ଚାରି ଭାଗ କଲେ 9, 9 ନେଲି। ତାପରେ ଦେଖନ୍ତୁ, 1 ଇଞ୍ଚ ଏକ୍ସଟ୍ରା ଆମର ଯାଇଛି। କମରଟା ଯେହେତୁ 1 ଇଞ୍ଚ ମାନେ କମିଛି ଛାତି ଠାରୁ, ସେଇ ଜାଗାଟା ଯେଉଁ 1 ଇଞ୍ଚଟା ଏକ୍ସଟ୍ରା ଥିଲା, ସେଇଟା ଆମର ଏଇଠି ଦେଖନ୍ତୁ, ଷ୍ଟକ୍ ଯେଉଁ ଟେକନ୍ ମରା ହେବ, ଟେକନ୍ଟା ଆମର ଏଇଠି ଯେଉଁ 1 ଇଞ୍ଚଟା ଅଛି, ଏଇ ଟେକନ୍ରେ ଆମର ପଳେଇବ। ଯେଉଁଟାକି ଆମର ଯେଉଁ ଅଧିକା ଅଛି କମରରେ, ସେଇ ଜାଗାଟା ଆମର ଟେକନ୍ରେ ପଳେଇଲେ। ତାପରେ ଆମର ଦେଖନ୍ତୁ, କାଖର ଲାଇନ୍ଟା ଏଇଭଳି ଭାବରେ ଆମେ କାଖର ଲାଇନ୍ଟା ମୁଁ ଲଗେଇଦେଲି। ଆପଣ ଏଇଭଳି 1 ଇଞ୍ଚ କାଖରୁ ନେଇକି କଣରୁ ଆପଣ ଗୋଲ ବୁଲେଇବେ। ତାପରେ ଆମର ବେକ ଲାଇନ୍ ପଳେଇ ଆସିବା। ବେକଟା କିଏ କେତେ ଚଉଡ଼ା ରଖିବ ସେଇ ହିସାବରେ ରଖିବେ, ଆଉ କିଏ କେତେ ଲମ୍ବ ରଖିବ ଆପଣ ସେମିତି ରଖିବେ। ମୁଁ ମୋର ଯେତିକି ଯିଏ କହିଥିଲେ ଯେତିକି ରଖିବା କଥା, ମୁଁ ସେତିକି ରଖିଛି। ମୁଁ ଏଠି 10 ଇଞ୍ଚ ବେକ, ବ୍ୟାକ୍ ନେକ୍ର ବେକ ରଖିଛି 10 ଇଞ୍ଚ, ଚଉଡ଼ା 3 ଇଞ୍ଚ ରଖିଛି ବେକର ଚଉଡ଼ା। ଆଉ କାନ୍ଧରୁ ଆପଣ ସବୁବେଳେ ମନେ ରଖିବେ, କାନ୍ଧଟାକୁ ଚଉଡ଼ା କରିବେ ନାହିଁ। କାନ୍ଧରୁ ବେକର ଲାଇନ୍ ଯଦି ଚଉଡ଼ା କରିବେ, ତାହେଲେ ଆମର କାନ୍ଧ ଗଳିବ। ଆପଣ କାନ୍ଧଟାକୁ 2.5 ଇଞ୍ଚ ରଖିବେ, ଆଉ ବେକର ଚଉଡ଼ାଟାକୁ ଆପଣ ଯେତେ ଚଉଡ଼ା କରିପାରିବେ, କିନ୍ତୁ କାନ୍ଧରୁ ବେକ କେବେ ଚଉଡ଼ା କରିବେ ନାହିଁ। ଏଇ ହିସାବରେ ଯଦି ଆପଣ ବେକଟାକୁ କାଟନ୍ତି, ତାହେଲେ ବିଲକୁଲ ବି ଆମର ବ୍ଲାଉଜର କାନ୍ଧ ଖସିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କଟିଂ କଲି, ମାପ ବି ନେଲି। କାନ୍ଧ 6 ଇଞ୍ଚ, କାଖ 6 ଇଞ୍ଚ ରଖିଲି, କାହିଁକିନା 40 ସାଇଜ୍ ବ୍ଲାଉଜର 6 6 ରଖିଲେ ଆମର ପରଫେକ୍ଟ ଫିଟିଂ ଆସେ। ଆଉ ଯେହେତୁ 40 ସାଇଜ୍ ବଡ଼ ସାଇଜ୍ର ବ୍ଲାଉଜ୍ ବନା ହେଉଛି, ଆମେ 6 6 ନ ରଖିଲେ କାନ୍ଧ କାଖ ସେଠି କ'ଣ ହେବ ନା ଆମର ଫିଟିଂଟି ଭଲ ଆସିବନି, ଆଉ ଯିଏ ବି ପିନ୍ଧିବେ ତାଙ୍କୁ ବ୍ଲାଉଜ୍ ଜମା ପରଫେକ୍ଟ ଭଲ ଲାଗିବନି। ଦେଖନ୍ତୁ, ଆମର ବ୍ୟାକ୍ ପଟ କଟା ସରିଗଲା। ତାପରେ ଆମେ ଫ୍ରଣ୍ଟ ପଟ କାଟିବା। ଫ୍ରଣ୍ଟ ପଟ ସେଇଭଳି ଦେଖନ୍ତୁ, ଆମର କପଡ଼ା ଆଉ ଅସ୍ତ୍ର ସାଙ୍ଗରେ ପଡ଼ା ହେଇ ପକା ହେଇଛି। ପ୍ରଥମେ ଆମର କପଡ଼ାଟା ପଡ଼ିଛି, ତା ଉପରେ ଅସ୍ତ୍ରଟାକୁ ପକା ହେଲା। ତାପରେ ଆମେ ଏସ୍ ପଟି ଫ୍ରଣ୍ଟ, ଯେଉଁ ଆମର ଆଗ ପଟର ଏସ୍ ପଟିଟି ପ୍ରଥମେ ବାହାର କରିବା। ଏସ୍ ପଟି ଯେତେବେଳେ କାଟିବା, ଆମେ ଦେଖନ୍ତୁ, ପଛ ପାର୍ଟର 3 ଇଞ୍ଚ ତଳକୁ ମାଇନସ୍ କରିଦେଲେ, 3 ଇଞ୍ଚ, ଯେଉଁଟାକି ଆମର ଭି ପଟି ପାଇଁ ଯେଉଁ ଲାଇନ୍ଟି ଛଡ଼ା ହେବ, ସେମିତି ମୁଁ 3 ଇଞ୍ଚ, ଦେଖନ୍ତୁ, 3 ଇଞ୍ଚରେ ଯେଉଁ ଚିହ୍ନ ଦେଇଦେଲି। ତାପରେ ଏସ୍ ପଟି ଦେଖନ୍ତୁ, କାନ୍ଧର ଉପରେ କାନ୍ଧ ଲାଇନ୍ ଚିହ୍ନ ଦେଇଦେଲି। ତାପରେ ଆମର କାଖ, ତାପରେ ଅଣ୍ଟା ଲାଇନ୍ ପଳେଇ ଆସିଲୁ। ତାପରେ ଆମର ବେକ ପାର୍ଟକୁ ଯିବା। ଏସ୍ ପଟର ବେକର ଲମ୍ବ 5 ଇଞ୍ଚ ନେଲି, ସେମିତି ଆପଣ 5 ଇଞ୍ଚ ନେବେ। ତାପରେ କାଖରୁ ହାଫ୍ ଇଞ୍ଚ ତଳକୁ ନେଲି, ଯେଉଁଟାକି ଆଗ ପଟରେ କାଖଟା ତଳକୁ ଖସା ହେବ ହାଫ୍ ଇଞ୍ଚ, ପଛ କାଖ ଅପେକ୍ଷା ଆଗର କାଖଟା ହାଫ୍ ଇଞ୍ଚ ତଳକୁ ଡାଉନ୍ ହେବ। ତାପରେ ଆମେ ସେଇ ହାଫ୍ ଇଞ୍ଚ ଚିହ୍ନ ପାଖରୁ 2.5 ଇଞ୍ଚରେ ଚିହ୍ନ ଦେବା, ଯେଉଁଟାକି ଆମର କ୍ୟାପ୍ର ଲାଇନ୍ ବାହାରିବ। ସବୁବେଳେ ଏଇଠି ମନେ ରଖିବେ, ଆପଣ ସେଇ ଜାଗାଟା 2.5 ଇଞ୍ଚ ରଖିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ରଖିଲି। ତାପରେ କ'ଣ କରିବା? କମର ଲାଇନ୍କି ଆସିବା। କମର ଲାଇନ୍ ଯେହେତୁ ଆମର ଛାତିଠୁ 1 ଇଞ୍ଚ କମ୍ ରହିବ, ଦେଖନ୍ତୁ, ମୁଁ ଏଠି 1 ଇଞ୍ଚ କମେଇଦେଲି, ଯାହାଦ୍ୱାରା କି ଆମର ଫ୍ରଣ୍ଟ ପାର୍ଟଟା 1 ଇଞ୍ଚ କମିଯିବ। କାହିଁକିନା ପଛ ପଟରେ ଯେଉଁ କାଟିଥିଲେ, ସେଟାରେ ଏଇ ପଟଟା କାଟି ନଥିଲେ, କାହିଁକି ନା ସେଇଟା 1 ଇଞ୍ଚଟା ଅଧିକା ରଖିଥିଲେ ଆମର ଟେକନ୍ ମାରିବା ପାଇଁ। ଏଇଟାରେ ଆମର ଆଗରେ କେଉଁଠି ଟେକନ୍ ମାରିବାର ନାହିଁ, ସେଥିପାଇଁ ଆମେ 1 ଇଞ୍ଚ କମେଇଦେଲୁ।
ଯାହାଦ୍ୱାରା କି ଆମର ବ୍ଲାଉଜଟି ଆଉ ଏକ୍ସଟ୍ରା କମରରେ ରହିବ ନାହିଁ। ପରେ ଫେର କାଟିବାକୁ ପଡ଼ିବ, ଅସୁବିଧା ହେବ, କେଉଁଠି ଲମ୍ବ ଅଧିକା ହେଇଯିବ, କମିଯିବ। ଏହିପରି ଆପଣ ମାପଟା ନେବେ। ଦେଖିବ, ବିଲକୁଲ ବହୁତ ବଢ଼ିଆ ଭାବରେ, ବିଲକୁଲ କୌଣସି ଅସୁବିଧା ରହିବନି। ଭଲ ଭାବରେ ବ୍ଲାଉଜଟି ସହଜରେ ଆପଣ ତିଆରି କରିପାରିବେ। ବିଲକୁଲ ଦେଖନ୍ତୁ, ବହୁତ ସହଜ ହେବ। ଆଉ ଆମର ଏଇ ଯେଉଁ ଲାଇନ୍ଟି, ଆମର କ୍ୟାପ୍ ଲାଇନ୍ଟି ସବୁବେଳେ ମାପିବେ ଯେମିତି 8 ଇଞ୍ଚ ହେଉଥିବ। 8 ଇଞ୍ଚ ରହିଲେ 5 ଇଞ୍ଚ ଆମର କ୍ୟାପ୍ର ଉପର ପାର୍ଟଟା ରହିବ, ଆଉ ଯେଉଁ 3 ଇଞ୍ଚ ରହିଲା ସେଇଟା ଆମର କ୍ୟାପ୍ର ତଳ ପଟି ରହିବ। ତାପରେ ଆମେ ଏଇଟାକୁ କ୍ୟାପ୍ ଲାଇନ୍ ବାହାର କରିବା। କ୍ୟାପ୍ର ଉପର ପାର୍ଟଟା ବାହାର କରିବା ପ୍ରଥମେ। ପ୍ରଥମେ ଆମେ କ୍ୟାପ୍ର ଲମ୍ବ ନେଲି। କ୍ୟାପ୍ର ଲମ୍ବ ଆପଣ ବ୍ଲାଉଜ୍ ମାପି, ଯିଏ ବ୍ଲାଉଜ୍ ଦେଇଥିବେ ତାଙ୍କର କ୍ୟାପ୍ଟାକୁ ମାପିବେ। କ୍ୟାପ୍ର ଲମ୍ବ ଚଉଡ଼ା ମାପିଦେବେ। ଯେତିକି ଥିବ ଆପଣ ଗୋଟେ ଗୋଟେ ଇଞ୍ଚ ଅଧିକା ନେବେ, କାହିଁକିନା ଆପଣ ଯେତେବେଳେ ସିଲେଇ କରିବେ ସେଥିରେ ସେଇ ଯେଉଁ 1 ଇଞ୍ଚ ଲେଖା ରଖିଥିବେ, ସେଇଟା ଆମର ସିଲେଇରେ ପଳାଇବ। ଦେଖନ୍ତୁ, ପ୍ରଥମେ ମୁଁ ଲମ୍ବ ରଖିଦେଲି 5 ଇଞ୍ଚ, 5 ଇଞ୍ଚ। ତାପରେ ଆମର ଚଉଡ଼ା ରହିଲା ଏଠି 9 ଇଞ୍ଚ, 8 ଇଞ୍ଚ ରହିବ। ମୁଁ ଏଠି ଏକ୍ସଟ୍ରା 1 ଇଞ୍ଚ 9 ଇଞ୍ଚ ରଖିଛି, କାହିଁକିନା ମୋର ସିଲେଇ ଯିବ। ଏଇଟା ଦେଖନ୍ତୁ, 40 ସାଇଜ୍ର କ୍ୟାପ୍ଟା ମୁଁ କରୁଛି। ଆଉ ଏହିପରି ଭାବରେ ଆପଣ ସବୁ ବାହାର କରିବେ। ମୋର ବି କପଡ଼ା ତଳେ ଅଛି, ଅସ୍ତ୍ର ବି ଉପରେ ପଡ଼ିଛି। ସାଙ୍ଗରେ ଡବଲ୍ କଟୋରୀ ବ୍ଲାଉଜ୍ କାଟୁଛି ସହଜରେ, ଆଉ ଅଧିକା ଟାଇମ୍ ବି ଲାଗିବନି। 5 ମିନିଟ୍ ଭିତରେ ଆପଣ ବ୍ଲାଉଜ୍ କାଟିଦେବେ। ଆଉ ଦେଖନ୍ତୁ, ମୁଁ କେମିତି କାଟୁଛି ବ୍ଲାଉଜଟି। ଡବଲ୍ କଟୋରୀ ବ୍ଲାଉଜ୍, କପଡ଼ା ଆଉ ଅସ୍ତ୍ର ବହୁତ ସହଜ ଏବଂ ସାଙ୍ଗରେ ମୁଁ କାଟୁଛି। ଆଉ ଏଇ ପାର୍ଟଟା ଦେଖନ୍ତୁ, ଆମର ଛୋଟ ହେଇଗଲା, ଯେହେତୁ କ୍ୟାପ୍ର ଲମ୍ବ ହେଲାନି, ସେଥିପାଇଁ ମୁଁ ସେଠୁ କଲିନି। ତାପରେ ଆମର ଏଇଟା ଯେହେତୁ ଲମ୍ବା ହାତ ବାହାରିବ, ମୁଁ ସେଥିପାଇଁ ଆଗେ ହାତଟାକୁ ବାହାର କରିଦେଉଛି। ତାପରେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଥିବ, ଆମେ ସେଇଥିରେ ଆଉ ଯେଉଁ ଏସ୍ ପଟି ରହିଲା, ଏସ୍ ପଟି ତ ବାହାରି ଯାଇଛି, କ୍ୟାପ୍ ରହିଲା, କ୍ୟାପ୍ ବାହାରିଲା। ତାପରେ କ୍ୟାପ୍ ପଟି ଆଉ ଭି ପଟି, ଏଇ ଯେଉଁ ଦୁଇଟା ରହିଲା, ଆମେ ଏକ୍ସଟ୍ରା ଯେଉଁ କପଡ଼ାଟା ରହିଛି ତା ଦେହରୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ହାତର ଲମ୍ବ ରଖିଲି 10 ଇଞ୍ଚ, 9 ଇଞ୍ଚ ରହିବ, 10 ଇଞ୍ଚ ରଖିଲି, କାହିଁକିନା 1 ଇଞ୍ଚ ଆମର ସିଲେଇ ଯିବ। ମହୁରି ଆମର ଅଛି ଏଠି 5 ଇଞ୍ଚ, ମୁଁ 7 ଇଞ୍ଚ ରଖିଲି। ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ସିଲେଇ କରିବେ ଆପଣ ଏକ୍ସଟ୍ରା କପଡ଼ା ରଖିଥିବେ। ଆମର କାଖ ଲାଇନ୍ ଦେଖନ୍ତୁ, ଯେତିକି ଆପଣ ମାନେ ହାତର ଲମ୍ବ ରଖିବେ, ତାଠୁ କାଖ ପଟା 2.5 ଇଞ୍ଚ କମ୍ ରଖିବେ। ଦେଖନ୍ତୁ, ଏହିପରି ମୁଁ ଯେମିତି ହେଇ ଦେଖନ୍ତୁ 2.5 ଇଞ୍ଚ କମ୍ ରଖିଲି, କାହିଁକିନା କାଖଟା ଆମର ସବୁବେଳେ ଛୋଟ ରହିବ, ଲମ୍ବ ଅପେକ୍ଷା 2.5 ଇଞ୍ଚ କାଖ ଲାଇନ୍ଟା ଛୋଟ ରହିବ। ଏହିପରି ଭାବରେ ଆପଣ ହାତଟିକୁ କାଟିବେ। ହାତଟି ଆମର କଟା ଏମିତି କାଟିଦେବେ। କାଟି ସାରିଲା ପରେ କ'ଣ ହେବ କି, ତାପରେ ମୁଁ ଏଠି କପଡ଼ା କାଟି ଦେଇଛି। ତାପରେ ଆମେ ଅସ୍ତ୍ର ବି କାଟିଦେବୁ। ତା ଅସ୍ତ୍ର କାଟି ସାରିଲା ପରେ ଆମର ଯେଉଁ କପଡ଼ା ବଳିଛି, ଯେଉଁ ଏକ୍ସଟ୍ରା ପାର୍ଟ କପଡ଼ା, ସେଇଥିରୁ ଆମେ ଭି ପଟି ଆଉ କ୍ୟାପ୍ର ଯେଉଁ ତଳ ପାର୍ଟଟା ସେଇଥିରୁ ଆମେ ବାହାର କରିବୁ। ଦେଖନ୍ତୁ, ଆମେ ହାତଟାକୁ ଏମିତି ବାହାର କରିଦେବା। ଟୋଟାଲ୍ ବାହାର କରିଦେଇକି ତା'ର ମଝି ପଏଣ୍ଟରୁ, କାଖର ମଝି ପଏଣ୍ଟରୁ, ଯେଉଁଟା ଆମର କାଖର ମଝି ପଏଣ୍ଟ, ସେଇଠୁ ଆମେ ହାଫ୍ ଇଞ୍ଚ କାଟିଦେବା। ଯେଉଁ ପଟଟା ଆମେ ହାଫ୍ ଇଞ୍ଚ କାଟିବା, ସେଇଟା ଆମର ବଡ଼ିର ଆଗ ପଟକୁ ରଖିବେ। ଏମିତି ଛକି ମାରିଦେବେ। ମୁଁ ଯେମିତି ଛକି ମାରିଦେଲି, ଆପଣ ଜାଣିପାରିବେ ଯେ ଏଇଟା ଆମର ଆଗ ପଟକୁ ରହିବ। ସବୁବେଳେ ମନେ ରଖିବେ, ଯେଉଁଟା ଆମର ଗଡ଼ା ହେଇଥିବ ହାଫ୍ ଇଞ୍ଚ ବା କଟା ହେଇଥିବ, ସେଇଟା ଆମର କ'ଣ ହେବ ନା ଆମର ସବୁବେଳେ ବ୍ଲାଉଜ୍ ବା ଡ୍ରେସ୍ର ଆଗ ପଟକୁ ରହିବ। ଆଉ ଯେଉଁଟା ହାଫ୍ ଇଞ୍ଚ ଅଧିକା ଥିବ, ସେଇଟା ତ ଆମର ବାହାର ମାନେ ପଛ ପଟକୁ ରହିବ। ତାପରେ ଦେଖନ୍ତୁ, ଯେଉଁ ଆମର କଟ୍ ପିସ୍ କପଡ଼ା ବଳିଥିଲା, ମୁଁ ତା ଦେହରୁ କ୍ୟାପ୍ର ତଳ ପଟିଟି ବାହାର କରୁଛି। କ୍ୟାପ୍ର ତଳ ପଟି ଯେତେବେଳେ ବାହାର କରିବେ, ଆମର କ୍ୟାପ୍ର ଲମ୍ବ ଯେତିକି ଥିବ ସେତିକି ଲମ୍ବ ରଖିବେ। ତାପରେ ସେପଟଟା ଦେଖନ୍ତୁ, ଆମର 3.5 ଇଞ୍ଚ ଚଉଡ଼ା ରଖିବେ, ଏପଟଟାକୁ 2.5 ଇଞ୍ଚ ଚଉଡ଼ା ରଖିବେ। ଏହିପରି ଆପଣ ସେପ୍ ଦେଇକିନା ତାପରେ ଆମେ କାଟିଦେବା ସାଇଜ୍ କରି। ତାପରେ ମଝିରୁ ତାକୁ ଦୁଇ ଫୋଲ୍ଡ କରିଦେବା। କ୍ୟାପ୍ର ତଳ ପଟିଟାକୁ ଦୁଇ ଫୋଲ୍ଡ କରିଦେଇକି ତାର ମଝି ପଏଣ୍ଟରୁ କ'ଣ କରିବା ନା ଆମେ କଇଁଚିରେ ଟିକେ ଦାଗ ଦେବା, ଯାହାଦ୍ୱାରା ଆମେ ଜାଣିପାରିବା ଏଇ ଜାଗାଟା ଆମର ମଝି ପାର୍ଟ। ଦେଖନ୍ତୁ, ମୁଁ ଯେମିତି ଭାଙ୍ଗିଲି, ଚିହ୍ନ ଦେଲି, ଏମିତି ଆପଣ ଟିକେ କଇଁଚିରେ ଚିହ୍ନ ଦେଇଦେବେ। ଏମିତି ଗୋଟେ ଟେକନ୍ ମରା ହେବ, ଯାହାଦ୍ୱାରା କି ଆମର କ୍ୟାପ୍ ଲାଇନ୍ ବାହାରିବ ଆଉ କ୍ୟାପ୍ଟା ବହୁତ ସୁନ୍ଦର ଭାବରେ ଉପରକୁ ଉଠିକି ରହିବ। ଆମର କ୍ୟାପ୍ର ତଳ ପଟି ପଳେଇଲା। ତାପରେ ଆମେ ଦେଖନ୍ତୁ ଭି ପଟି କାଟିବା। ମୁଁ କପଡ଼ାରେ ପୂର୍ବରୁ ଭିଡ଼ିଓରେ କପଡ଼ାରେ କାଟି ଦେଇଥିଲି, ଭି ପଟିଟା କାଟି ଦେଇଥିଲି। ତାପରେ ଦେଖନ୍ତୁ, ଆମେ ଭି ପଟିର ଲମ୍ବ ନେବା। କମର ଯେତିକି ଥିବ ସେତିକି ଆପଣ ଭି ପଟିର ଲମ୍ବ ରଖିବେ। ତାପରେ ଆପଣ ଏଇ ଯେଉଁ ମୁନିଆ ପଟଟାକୁ 4 ଇଞ୍ଚ ରଖିବେ, ସେପଟଟାକୁ 3 ଇଞ୍ଚ ରଖିବେ।
ସବୁବେଳେ ମନେ ରଖିଥିବେ, ସେପଟ 3 ଇଞ୍ଚ ରଖିବେ, ଏପଟଟା 4 ଇଞ୍ଚ ରଖିବେ। ସବୁବେଳେ 1 ଇଞ୍ଚ ଅଧିକା ରହିବ ଭି ପଟିଟା, ଯେଉଁଟା ଯେଉଁ ଆମର କାଜ ବଟମ୍ ପଟି ପଟରେ ଲାଗିବ। ଆମର ଭି ପଟି ସରିଯାଇଛି। Thank you.